ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଦୀର୍ଘ 10 ଦିନ ଧରି ଚାଲିଥିବା ଐତିହାସିକ ବାଲିଯାତ୍ରା ଶେଷ ହୋଇଛି। ଅନ୍ତିମ ଦିବସରେ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ ଏହି ଉତ୍ସବକୁ ଉଦଯାପନ କରିଛନ୍ତି। ଅନ୍ୟତମ ଅତିଥି ଭାବେ ମେୟର ଶ୍ରୀ ସୁବାସ ସିଂ ଯୋଗଦେଇ ଜିଲ୍ଲା ପ୍ରଶାସନଙ୍କ ସଫଳ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଏଥିସହିତ ଜିଲ୍ଲାପାଳଙ୍କ ଶୃଙ୍ଖଳାଗତ ଉଦ୍ୟମ ନିମନ୍ତେ ମହାମହିମ ରାଜ୍ୟପାଳ ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ କେତେକ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ଅନ୍ତିମ ଦିବସରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମିଥିଲା। ଯଦିଓ ବାଲିଯାତ୍ରାକୁ ଆଉ 2 ଦିନ ବଢ଼ାଇବା ପାଇଁ ଆବେଦନ କରାଯାଇଥିଲା, ତେବେ ଗୋଟିଏ ଦିନ ପାଇଁ ଅନୁମତି ମିଳିଥିଲା। ଏହି 10 ଦିନ ମଧ୍ୟରେ ରେକର୍ଡ ସଂଖ୍ୟାରେ ବେପାର ହୋଇଥିବା ଜଣାଯାଇଛି। ଶେଷ ଦିନରେ ଛୋଟ ଛୋଟ ପିଲାମାନେ ଦୋଳିରେ ବସି ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ନେଇଥିଲେ। ଐତିହାସିକ ବାଲିଯାତ୍ରାର ଅନ୍ତିମ ଦିବସରେ ରାଜ୍ୟ ସରକାରଙ୍କ ମୋ ପରିବାର ପକ୍ଷରୁ ଏକ ରକ୍ତଦାନ ଶିବିର ଓ ପ୍ଲାଷ୍ଟିକ ମୁକ୍ତ ସ୍ୱଚ୍ଛ ବାଲିଯାତ୍ରା ନିମନ୍ତେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ମୋ ପରିବାର ଜୀବନ ବିନ୍ଦୁର କଟକ ସିଟି ସଂଯୋଜକ ଡକ୍ଟର ରଞ୍ଜନ କୁମାର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ସମସ୍ତ ସଦସ୍ୟମାନେ ଏଥିରେ ଯୋଗଦେଇ ନିଜ ହାତରେ ପଡ଼ିଆରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ଉଠାଇ ଅଳିଆ ଗାଡ଼ି ଦ୍ୱାରା ବୋହି ନେଇଥିଲେ। Bureau report, Kalinga News Odisha.